ସପ୍ତମ ଜାତୀୟ ସ୍ତରୀୟ ସଙ୍ଗୀତ ସମାରୋହ ସ୍ଥାନୀୟ ଜଗଦା ସ୍ଥିତ ଜୟଦେବ କଳା ବିକାଶ କେନ୍ଦ୍ର ରାଉରକେଲା ତରଫରୁ ମା ବାଟମଙ୍ଗଳା ଶକ୍ତିପୀଠ ପ୍ରେକ୍ଷାଳୟରେ ସପ୍ତମ ଜାତୀୟ ସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଉପଦେଷ୍ଟା ସଞ୍ଜୀବ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ ସମ୍ମାନିତ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ଏଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆମ ସହର ପାଇଁ ଗର୍ବର ବିଷୟ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ତନ୍ତ୍ରୀ ଏହାଦ୍ୱାରା ଆମ ସହରର ଶିଳ୍ପୀମାନେ ଉତ୍ସାହିତ ତଥା ନିଜ ପ୍ରତିଭା ବିକଶିତ କରିପାରିବେ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜାତୀୟ ସ୍ତରର 30ରୁ ଉର୍ଦ୍ଧ୍ୱ ସୁନାମଧନ୍ୟ ଅଭିଜ୍ଞ ଓ ନବୀନ କଳାକାରମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଜନପ୍ରିୟ ହିନ୍ଦୁସ୍ତାନୀ କଳାକାର ପୁରୀରୁ ଗୁରୁଶ୍ରୀ ଯାମିନୀକାନ୍ତ ମିଶ୍ର, ଗୁରୁ ଶ୍ରୀମତୀ ପ୍ରଜ୍ଞା ମିଶ୍ର, ବନାରସରୁ ଗୁରୁ ପ୍ରିୟାଂଶୁ ଘୋଷ, କଲିକତାରୁ ସୁଶ୍ରୀ ଜେସିକା ଘଟକ, ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର ଭୁବନେଶ୍ୱରର ଓଡ଼ିଶୀ ସଙ୍ଗୀତ ମେଧାବୀ ଗବେଷିକା ନୀଳିମା ପ୍ରଧାନ, ଶ୍ରୁତିରେଖା ପ୍ରଧାନ ଓ ସୁନୀତା ବିଶ୍ୱାଳ ପ୍ରମୁଖ ଓଡ଼ିଶୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ଭୁବନେଶ୍ୱରର ପ୍ରଖ୍ୟାତ ମର୍ଦ୍ଦଳ ବାଦକ ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ କାଳନ୍ଦୀ ଚରଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଜଳନ୍ଧର ନାୟକ, ପି ଗୁଲସନ କୁମାର ଓ ଜୟଗୁରୁ ପ୍ରଧାନ ମର୍ଦ୍ଦଳ ବାଦନ କରିଥିଲେ। ଭୁବନେଶ୍ୱରର ପ୍ରତିଷ୍ଠିତ ତବଲା ବାଦକ ଡକ୍ଟର ତାପସ ପାଲ ଓ କଲିକତାର ଗୁରୁ ଅବୀର ମୁଖାର୍ଜୀ ଓ ସୁଦୀପ ଚାଟାର୍ଜୀ ତବଲାରେ, କଲିକତାରେ ସରୋଜ ସିଷ୍ଟର୍ସ ଟୋଇଲି ଓ ମୈସିଲ ଦତ୍ତ ତଥା ଗୟା ଜିଲ୍ଲା ବିହାରର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପଖାଉଜ ବାଦକ ଓ ସୌରଭ ଉପାଧ୍ୟାୟ, ସୋଲାପୁରରୁ ଗୁରୁ କପିଲ ବିଷ୍ଣୁ ଯାଦବ ଓ ଗୁରୁ ଅମୋଲ ଯାଦବ ସୁନ୍ଦରୀ ଯନ୍ତ୍ର ସଙ୍ଗୀତ ପରିବେଷଣ କରିଥିଲେ। ବିଶାଖାପାଟଣାର କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ଶୈଳୀରେ ଗୁରୁ ଏଚ୍ ରାମଚରଣ, ମୃଦଙ୍ଗମ ବାଦକ ଗୁରୁ ଏମ୍ କାମେଶ ଓ ଘଟମ ବାଦକ ଗୁରୁ ଟି ଏମ୍ ଚୈତନ୍ୟମ ତ୍ରୟ ଯନ୍ତ୍ର ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ରାଉରକେଲାର ଗୁରୁ ବୀଣାପାଣି ରଥ, ଡକ୍ଟର ସୁଶାନ୍ତ କୁମାର ପାଣି, ଗୁରୁ ପ୍ରଭାତୀ ମହାପାତ୍ର, ଗୁରୁ ରଜତ ପଣ୍ଡା ଓ ସୁପ୍ରୀତ ପ୍ରିୟଦର୍ଶୀ ପଣ୍ଡା ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହା ସହ ରାଉରକେଲାର ଅନ୍ୟାନ୍ୟ କଳାକାରମାନେ ଏଥିରେ ଅଂଶଗ୍ରହଣ କରି ଶାସ୍ତ୍ରୀୟ ସଙ୍ଗୀତରେ ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ଦୂରଦର୍ଶନ ଉପସ୍ଥାପକ ଶ୍ରୀନିବାସ ଘଟୁଆରୀ ଓ ଡକ୍ଟର ସୁଶାନ୍ତ ପାଣି ଏହି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଟମଙ୍ଗଳା ପୀଠର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।